ଏଣିକି ନିର୍ବାଚନରେ କଳା ଟଙ୍କା ବ୍ୟବହାର ଉପରେ ଲାଗିବ ଅଙ୍କୁଶ। କଳାଧନ ସମ୍ପର୍କିତ ଗଠିତ ଏସ୍ଆଇଟି ବୈଠକରେ ଏନେଇ ହୋଇଛି ବିଚାର ବିମର୍ଶ। ଏ ସମ୍ପର୍କରେ ଏସ୍ଆଇଟି ତାର ସପ୍ତମ ଅନ୍ତରୀଣ ରିପୋର୍ଟରେ ସରକାରଙ୍କୁ କିଛି ନିର୍ଦ୍ଦିଷ୍ଟ ପରାମର୍ଶ ଦେବ। 2 ମାସ ଭିତରେ ଏସ୍ଆଇଟି ତାର ସପ୍ତମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିବ। ଏହାସହ ଅର୍ଥନୈତିକ ଅପରାଧଗୁଡ଼ିକରେ ତୁରନ୍ତ ଦଣ୍ଡବିଧାନ ଆଉ ଏପରି ଅପରାଧଗୁଡ଼ିକର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା ଉପରେ ମଧ୍ୟ ଜୋର ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ଚଳିତ ସାଧାରଣ ନିର୍ବାଚନରେ ବ୍ୟାପକ କଳା ଟଙ୍କା ବ୍ୟବହାର ହୋଇଛି। ଦେଶବ୍ୟାପୀ 3800 କୋଟି କଳା ଟଙ୍କା ଜବତ ହୋଇଛି। ଏଥିସହ ବ୍ୟାପକ ନିଶାଦ୍ରବ୍ୟ ମଧ୍ୟ ଜବତ ହୋଇଛି। କିନ୍ତୁ ଏଣିକି ଏସବୁରେ ଲାଗିବ ରୋକ। କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ଏନେଇ ହୋଇଛି ବିଚାର ବିମର୍ଶ। ଜବତ ଟଙ୍କା ଓ ନିଶାଦ୍ରବ୍ୟ କେଉଁଠୁ ଆସିଥିଲା, ଏଥିପାଇଁ କିଏ ଉତ୍ତରଦାୟୀ ରହିବେ, ଏ ଦିଗରେ ନିର୍ବାଚନ କମିଶନରଙ୍କର ଭୂମିକା କ'ଣ ରହିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ନିର୍ବାଚନରେ କଳା ଟଙ୍କା ବ୍ୟବହାର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଭୂମିକା କ'ଣ ରହିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି।
ଇଲେକ୍ସନ୍ ସମୟରେ ଯେଉଁ ପିରିୟଡ଼ ଅଫ୍ ଇଲେକ୍ସନ୍ ପିରିୟଡ଼ରେ ଆଉ ସେଇଟା କେମିତି ଭାବରେ, କେଉଁ ଭାବରେ ତାକୁ ଟ୍ୟାକ୍ସ କରାଯାଇପାରିବ କିମ୍ବା ଲୋକ ଯାହା ପାଖରୁ ଧରା ପଡ଼ିଛି ସେ କେମିତି ଭାବରେ ଟଙ୍କା କେଉଁଠୁ ଆଣିଲା, କାହା ପାଇଁ ରଖିଛି, ସେସବୁ ବିଷୟରେ ଆଲୋଚନା କରାଗଲା।
ଏହାଛଡ଼ା ବିଦେଶରେ ଗଚ୍ଛିତ କଳାଧନକୁ କିଭଳି ଟିକସ ପରିସରଭୁକ୍ତ କରିହେବ, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ତେବେ ଅର୍ଥନୈତିକ ଅପରାଧ ବିଚାର ପାଇଁ ସ୍ୱତନ୍ତ୍ର ଅଦାଲତ ସହ ତୁରନ୍ତ ବିଚାର କରି ଦଣ୍ଡବିଧାନ ଉପରେ ଜୋର ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ।
ଯେଉଁ ଡିଫରେଣ୍ଟ ସୁଇସ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଇନଫର୍ମେସନ୍ ସେୟାରିଂ ହେଉଛି, ତା ଉପରେ କେତେ ଆକ୍ସନ୍ ନିଆହେଇଛି, କେତେ କେସ୍ରେ ପ୍ରସିକ୍ୟୁସନ୍ କରାହେଇଛି, ଏସବୁ ଡିଟେଲ୍ ଆଲୋଚନା କରାଗଲା।
ବୈଠକରେ police DG, crime branch ADG, vigilance ନିର୍ଦ୍ଦେଶକ, ଖଣି ବିଭାଗ ନିର୍ଦ୍ଦେଶକ, ସିବିଆଇ ଅଧିକାରୀ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କ ସହ ମୋଟ 22ଟି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। 2014ରେ ଗଠିତ ଏସ୍ଆଇଟି ବର୍ତ୍ତମାନ ସୁଦ୍ଧା 6ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିସାରିଛି। ଆସନ୍ତା 2 ମାସ ଭିତରେ ସପ୍ତମ ରିପୋର୍ଟ ପ୍ରଦାନ କରାଯିବ ବୋଲି ଏସ୍ଆଇଟି ଉପାଧ୍ୟକ୍ଷ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।